ସାହାରପଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଦୀର୍ଘ 24 ବର୍ଷର ଶାସନ କାଳର କ୍ଷମତାକୁ ନିଜ ଆୟତ୍ତରେ ରଖିଥିବା ବିଜେଡି ପ୍ରଥମ ଥର ପାଇଁ ହାରିବାର ସ୍ୱାଦ ଚାଖିଛି। 2024 ନିର୍ବାଚନରେ ବିଜେଡି କ୍ଷମତାକୁ ଆସିପାରି ନାହିଁ। 24 ବର୍ଷର ଶାସନକାଳ ମଧ୍ୟରେ ରାଜ୍ୟର ବିକାଶର ଛାୟା ଏବେ ମଧ୍ୟ ବାରି ହୋଇ ପଡୁଛି। ଏକ ସ୍ୱତନ୍ତ୍ର ରାଜ୍ୟର ସ୍ୱପ୍ନ ଦେଖୁଥିବା ବିଜେଡି ରାଜ୍ୟ ପାଇଁ ଅନେକ କିଛି କରିସାରିଛି। ସେହି ବିକାଶର ଛବି ଗ୍ରାମରୁ ସହର ପର୍ଯ୍ୟନ୍ତ ରୂପାନ୍ତରୀକରଣର କାର୍ଯ୍ୟାବଳୀ ଲୋକମାନଙ୍କ ମନ ହୃଦୟରେ ବସା ବାନ୍ଧି ରହିଛି। ସେହି ବିଗତ ଦିନର ଶାସନ କାଳରେ ସରକାରରେ ଥାଇ ସାଧାରଣ ଲୋକଙ୍କ ପାଇଁ ଯାହା ସବୁ କରାଯାଇଥିଲା, ପୁନର୍ବାର ସେହି ବିକାଶକୁ ପ୍ରତ୍ୟେକ ଲୋକଙ୍କ ମନରେ ପୁନର୍ଜୀବିତ କରିବା ପାଇଁ ବିଜେଡି ତାର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛି। ଏବେ ବି ବିଜେଡି ଉପରେ ଆସ୍ଥା ରଖିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ଜନସମ୍ପର୍କ ପଦଯାତ୍ରାରେ। ଗାଁରେ ପ୍ରବେଶ କରିବା ମାତ୍ରେ ବିପୁଳ ପରିମାଣରେ ସ୍ୱାଗତ ସମର୍ଥନ ମିଳିଥିଲା। ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ଲୋକମାନେ ଆପଣାଇ ନେଇ ସାରିଥିବା ବେଳେ ମହିଳାମାନେ ଶଙ୍ଖ, ହୁଳହୁଳି, ବନ୍ଦାଣ ଥାଳି ଧରି ବନ୍ଦାପନା କରିବାକୁ ପଛେଇ ଯାଇ ନଥିଲେ। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ବିଜେଡିର ଶଙ୍ଖ ଧ୍ୱନି ଗାଁମାନଙ୍କରେ ଶୁଣିବାକୁ ମିଳୁଥିବା ଯୋଗୁଁ ଲୋକମାନଙ୍କ ଗହଳି ଲାଗିଯାଇଥିଲା। ଅତି ଆଦର ସହକାରେ ବିଜେଡି କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ବିଜେଡି ପ୍ରତି ରହିଥିବା ଭଲ ପାଇବା ତାର ଆଜି ଜୀବନ୍ତ ପ୍ରତିଛବି ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର ବାଇକଳା, ମୁକ୍ତାପୁର, ବିନିଦା ଗ୍ରାମରେ ଏକ ବିଶାଳକାୟ ରାଲି ମାଧ୍ୟମରେ ଗ୍ରାମ ପଦଯାତ୍ରା କରିଥିଲେ। ଏଥିରେ ଅନେକ ବିଜେଡି କର୍ମୀ ଯୋଗଦେଇ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ପୁନର୍ବାର ଲୋକମାନଙ୍କ ପାଖରେ ପହଞ୍ଚିବାର ସୌଭାଗ୍ୟ ପାଇଥିଲେ। ପାଟଣା ନିର୍ବାଚନ ମଣ୍ଡଳୀର ଏହି ଜନସମ୍ପର୍କ ପଦଯାତ୍ରା ଖୁବ୍ ଉତ୍ସାହ ସହକାରେ ହୋଇଥିବା ବେଳେ ଲୋକମାନେ ମଧ୍ୟ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରାକୁ ଶୁଭେଚ୍ଛା ଜଣାଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ବରିଷ୍ଠ ବିଜେଡି ନେତା ଭବାନୀ ଶଙ୍କର ନାୟକ, ସତ୍ୟବ୍ରତ ନାୟକ, ପାଟଣା ବ୍ଲକ ଚେୟାରମ୍ୟାନ ସୁକାନ୍ତି ନାୟକଙ୍କ ସହିତ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ଯୋଗ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜେଡି ସହିତ ରହିଥିବା ସାଧାରଣ ଲୋକଙ୍କ ସୁସମ୍ପର୍କ ଆଉ ଭଲ ପାଇବା ଅତି ନିବିଡ଼ ହୋଇପାରିବ ବୋଲି ଜଣାପଡୁଥିଲା। ଶଙ୍ଖର ସୁମଧୁର ସ୍ୱର, ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ ଏବଂ ବିଜେଡିର ବିକାଶକୁ ଲୋକମାନେ ଏପର୍ଯ୍ୟନ୍ତ ଭୁଲିପାରି ନାହାନ୍ତି, ତାହା ଏହି ଜନସମ୍ପର୍କ ପଦଯାତ୍ରାରେ ବାରି ହୋଇ ପଡୁଥିଲା। ସରକାରରେ ନଥାଇ ମଧ୍ୟ ବିଜେଡି ସବୁବେଳେ ସବୁ ସମୟରେ ସାଧାରଣ ଲୋକଙ୍କ ପାଖରେ ରହିଆସିଛି ଏବଂ ରହିଥିବ ମଧ୍ୟ ବୋଲି ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ ସାଧାରଣ ଲୋକମାନଙ୍କୁ ସୂଚନା ଦେଇଛନ୍ତି। ପାଟଣାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.